ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ସ୍ତ୍ରୀର କେଉଁ କର୍ମ ପାଇଁ ବିଧବା ହୋଇଥାଏ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଅନୁସାରେ ଆମେ ଆପଣଙ୍କୁ କହିବୁ। ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଭିଡ଼ିଓ ଦେଖୁଛନ୍ତି ବା ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ହିନ୍ଦୁ ଧର୍ମ ଅନୁଯାୟୀ ଜଣେ ସ୍ତ୍ରୀ ବିଧବା ହେବା କୌଣସି ଅଭିଶାପ ଠାରୁ କମ ନୁହେଁ। ସମାଜରେ ପୀଡ଼ିତ ଏହିପରି ସ୍ତ୍ରୀଙ୍କ ମନରେ ପ୍ରଶ୍ନ ଆସିଥାଏ କି ଏହାର କାରଣ କ'ଣ ହୋଇଥାଏ, କି ଏମିତି କେଉଁ ଭୁଲ ପାଇଁ ସ୍ତ୍ରୀ ବିଧବା ହୋଇଥାଏ। ଗରୁଡ଼ ପୁରାଣ ଅନୁଯାୟୀ ସ୍ତ୍ରୀ ବିଧବା ହେବାର କେତେକ କାରଣ ବିଷୟରେ ଉଲ୍ଲେଖ କରାଯାଇଛି। କେଉଁ କର୍ମ କରିବା ଆଉ ଯାହାକୁ କୁହନ୍ତି ଆଡ଼ବରା ସ୍ତ୍ରୀମାନେ ବିଧବା ହୋଇଥାନ୍ତି, ତାହା ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଯେଉଁ ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ସ୍ତ୍ରୀ ପ୍ରତି ଆସକ୍ତ ହୁଏ କିମ୍ବା ପର ସ୍ତ୍ରୀକୁ ଗ୍ରହଣ କରିଥାଏ, ସେଇ ପରଜନ୍ମରେ ସ୍ତ୍ରୀ ଯୋନିରେ ଜନ୍ମ ନେଇଥାଏ ଆଉ ବିଧବା ହୋଇଥାଏ। ଏପରି ଯେଉଁ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ପରପୁରୁଷ ସହ ସମ୍ପର୍କ ରଖିଥାଏ, ସେ ମଧ୍ୟ ବିଧବା ହୋଇଥାଏ। ବିଧବା ହେବା ପୁରୁଷ ଓ ସ୍ତ୍ରୀ ଉଭୟଙ୍କର ପୂର୍ବ ଜନ୍ମରେ କରୁଥିବା କର୍ମର ପରିଣାମ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ଦ୍ୱିତୀୟ ନମ୍ବର କଥା ହେଉଛି କ'ଣ ନା ଯେଉଁ ସ୍ତ୍ରୀ ସ୍ୱାମୀର ଲମ୍ବା ଆୟୁଷ ପାଇଁ ବ୍ରତ ରଖିକି ବ୍ରତର ବିଧିବିଧାନକୁ ଠିକ୍ ଭାବରେ ପାଳନ କରି ନଥାଏ କିମ୍ବା ଏହି ସମୟରେ ଭୋଜନ କରି ନିଏ, ଏହାଦ୍ୱାରା ସ୍ୱାମୀର ଆୟୁଷ କମ୍ ହୁଏ, ଏଭଳି ସ୍ତ୍ରୀ ବିଧବା ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବରରେ କ'ଣ ରହୁଛି ନା ଯଦି କୌଣସି ସ୍ତ୍ରୀ ଅବଶ୍ୟ ଠାରୁ ଅଧିକ ମିଛ କୁହେ ବା କଥା କଥାରେ ଝଗଡ଼ା କରେ ବା ସ୍ୱାମୀର କୌଣସି କଥା ଶୁଣେ ନାହିଁ କିମ୍ବା କଥା କଥାରେ ସ୍ୱାମୀର ମିଛରାଣ ଖାଇଥାଏ, ଏଇଭଳି ସ୍ତ୍ରୀଙ୍କର ସ୍ୱାମୀଙ୍କର ଆୟୁଷ କମ୍ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥା କ'ଣ ରହୁଛି ନା ଯେଉଁ ସ୍ତ୍ରୀ ସ୍ୱାମୀ ସହ ଖରାପ ଶବ୍ଦର ବ୍ୟବହାର କରିଥାଏ, ସ୍ୱାମୀର ଆୟୁଷ କମ୍ ହୋଇଥାଏ। ସ୍ୱାମୀକୁ ଅପଶବ୍ଦ କହିବାକୁ ଶାସ୍ତ୍ର ଅନୁଯାୟୀ ନିଷେଧ କରାଯାଇଛି। ଏପରି କର୍ମ କରୁଥିବା ସ୍ତ୍ରୀ ବିଧବା ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଯଦି କେହି ସ୍ତ୍ରୀ ସ୍ୱାମୀର ଆୟୁଷ ପାଇଁ ବ୍ରତ ରଖିଥାଏ ଓ ସ୍ୱାମୀର ଅପମାନ କରିଥାଏ, ସେହି ବ୍ରତର ଫଳ ମିଳିନଥାଏ। ଏହି କର୍ମ ଅନୁଯାୟୀ ସ୍ତ୍ରୀ ବିଧବା ହୋଇଥାଏ। ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତିର ସ୍ତ୍ରୀ ମାଂସାହାରୀ ହୋଇଥାଏ, ତେବେ ସ୍ୱାମୀର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ। ଏହି କର୍ମ ପାଇଁ ସ୍ତ୍ରୀ ବିଧବା ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 6 ନମ୍ବର କଥା କ'ଣ ରହୁଛି ନା ଯଦି କୌଣସି ସ୍ତ୍ରୀ ସିନ୍ଦୁରର ମହତ୍ଵ ବୁଝେ ନାହିଁ, ସ୍ୱାମୀକୁ ସମ୍ମାନ କରେ ନାହିଁ, ତେବେ କମ ବୟସରେ ବିଧବା ହୋଇଥାଏ। କୌଣସି ସ୍ତ୍ରୀ ପରପୁରୁଷଙ୍କୁ କାମ ବାସନା ଦୃଷ୍ଟିରେ ଦେଖେ ବା ଖରାପ ସମ୍ପର୍କ ରଖେ, ତେବେ ସେଭଳି ସ୍ତ୍ରୀ ବିଧବା ହୋଇଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।